ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ନାହିଁ ଭକ୍ତଙ୍କ ଗହଳି, ସୋସିଆଲ ମିଡିଆରେ କରୁଛନ୍ତି ଦର୍ଶନ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପ୍ରଥମ ଥର ପାଇଁ ବିନା ବଳି ଏବଂ ବିନା ଭକ୍ତଙ୍କୁ ନେଇ ହେଲା ପରମ୍ପରା। ଭବାନୀପାଟଣା ସହରରେ 144 ଧାରା ଲାଗୁ, ପ୍ରବେଶ କଟକଣା, 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସନ୍ତା ବର୍ଷ ଏପ୍ରିଲ ପରେ ଉପଲବ୍ଧ ହେବ କୋଭାକ୍ସିନ୍। ପୂର୍ବରୁ ହୋଇପାରେ ଜରୁରୀକାଳୀନ ବ୍ୟବହାର। କରୋନା ଚିକିତ୍ସା ପାଇଁ ରେମଡେସିଭିରକୁ ଏଫ୍ଡିଏର ଅନୁମତି। WHO DG କହିଲେ, ଏବେ ବି ବିପଜ୍ଜନକ ସ୍ଥିତିରେ ଅନେକ ଦେଶ। ସେଞ୍ଚୁରୀ ପାର କରିବ ପିଆଜ। ଦର ନିୟନ୍ତ୍ରଣ ପାଇଁ ଷ୍ଟକ୍ ସୀମା ଧାର୍ଯ୍ୟ କଲା କେନ୍ଦ୍ର। ଖୁଚୁରା ବ୍ୟବସାୟୀ 2 ଟନ୍ ଏବଂ ହୋଲସେଲ୍ ବ୍ୟବସାୟୀ ରଖିପାରିବେ 25 ଟନ୍। ସେପଟେ ଗ୍ରାହକକୁ କନ୍ଦାଉଛି ପିଆଜ।